ଗତକାଲି ଏକ ନିନ୍ଦନୀୟ, ବହୁତ ଦୁଃଖଦ ଘଟଣା ଘଟିଛି ଭୁବନେଶ୍ୱର ବିଏମ୍ସି ଅଫିସରେ। ଆମର ଜଣେ ବନ୍ଧୁ ଆଡିସନାଲ କମିଶନର ରତ୍ନାକର ସାହୁଙ୍କୁ ମାରାତ୍ମକ ଆକ୍ରମଣ କରାହେଇଛି। ଯେଉଁ ଟାଇପ୍ର ହେଇଛି, ତାକୁ ଆମେ ଦୃଢ଼ ଭାବରେ ଡିଷ୍ଟ୍ରିକ୍ଟ ବ୍ରାଞ୍ଚ ବାଲେଶ୍ୱର ନିନ୍ଦା କରୁଛି। ଆଜି ଆମ ଏଠି ସମସ୍ତେ ଜିଲ୍ଲାର ଓଏସ୍ ଆଣ୍ଡ ଓଆର୍ଏସ୍ ଅଫିସର ଏକାଠି ହେଇଛୁ ଆଉ ତାକୁ ନିନ୍ଦା କରିବା ସହିତ ଆମର ଦାବି ଅଛି ଯେ ସମସ୍ତ ଯେଉଁ ଆକ୍ରମଣକାରୀ ଥିଲେ ତାଙ୍କୁ ଗିରଫ କରାଯାଉ ଆଉ କଠୋରରୁ କଠୋରତମ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆଉ ଏଇଟା ଖାଲି ଗୋଟିଏ କଥା ନୁହଁ, ଖାଲି ଏଇ ଘଟଣା ନୁହଁ। ବିଗତ ଦିନରେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ଓଏସ୍ ଅଫିସର, ଓଆର୍ଏସ୍ ଅଫିସର, ଅନ୍ୟ ଲାଇନ୍ ଡିପାର୍ଟମେଣ୍ଟ ମଧ୍ୟ ଆକ୍ରମଣ କରାଯାଉଛି। କିନ୍ତୁ ସେଭଳିଆ କିଛି ଆଖି ଦୃଷ୍ଟିଆ କାର୍ଯ୍ୟାନୁଷ୍ଠାନ ଲାଗୁନାହିଁ। ତ ପ୍ରତ୍ୟେକ ଆକ୍ରମଣକୁ ଆମେ ବିରୋଧ କରୁଛୁ। ଖାଲି ଏଇ ଗୋଟେ ଘଟଣାକୁ ଉପରେ ଆମର ଡିସ୍କସନ୍ ନାହିଁ। କିଛି ଦିନ ପୂର୍ବେ ଆମ ଜିଲ୍ଲାର ରେମୁଣାରେ ମଧ୍ୟ ମାଇନିଂ ଅଫିସର ଆଟାକ୍ କରାହେଲା। ଆମ ପାଖ ଜିଲ୍ଲାରେ ଜଣେ ଆଡିସନାଲ ତହସିଲଦାରଙ୍କୁ ଆଟାକ୍ କରାହେଲା ଥାନା ସାମ୍ନାରେ କପ୍ତିପଦାରେ। ତ ଏଭଳିଆ ଘଟଣା ବାରମ୍ବାର ଘଟୁଛି। ତ ଏହା ପାଇଁ ଆମେ ନିନ୍ଦା କରିବା ସହିତ ଅନେକ ପ୍ରାବଧାନ, ନୂଆ ପ୍ରାବଧାନ ଆମେ ବି ସରକାର ପାଖରେ ଦାବି ରଖିବୁ, ତାକୁ ଅଣାଯାଉ, ଯାହାଦ୍ୱାରା ପ୍ରତ୍ୟେକ ସରକାରୀ ଅଧିକାରୀ, କର୍ମଚାରୀ, ସେ ଯେକୌଣସି କର୍ମଚାରୀ ହୁଅନ୍ତୁ ନା କାହିଁକି, ସେ ଗୋଟେ ଶାନ୍ତିପୂର୍ଣ୍ଣ ସୁରକ୍ଷିତ ବାତାବରଣରେ ଜନସାଧାରଣ କାମ କରିପାରିବେ। ଆମର ଲକ୍ଷ୍ୟ ଯେଉଁ ଅଛି, ଏଠି ଆମେ ସବୁ ଚାକିରି କରୁଛୁ ଜନସାଧାରଣ କାମ କରିବା ପାଇଁ। ଯଦି ଆମେ ନିଜେ ସୁରକ୍ଷିତ ନାହିଁ, ଆମେ କାମ କରିପାରିବୁ ନାହିଁ। ତେଣୁ ଗୋଟେ ସୁରକ୍ଷିତ ବାତାବରଣ ଦରକାର, ସେଠି ପ୍ରୋଟେକ୍ସନ୍ ଦରକାର। ତାହେଲେ ଯାଇ ଆମେ ଗୋଟେ ନିର୍ଭୟ ଭାବରେ କାମ କରିପାରୁ। ଯଦି ଅଫିସରମାନଙ୍କୁ ବାଡ଼ାଯିବ ପବ୍ଲିକଲି, that two ତାର ଅଫିସ ଭିତରେ ପଶିକି ତାକୁ ଗୋଟେ ପଶୁ ଭଳିଆ ତାକୁ ଘୋଷାଡ଼ିକି ନିଆଯାଉଛି। ଜଣେ ଅଫିସରକୁ, ଜଣେ ମାନେ ଆଡିସନାଲ ସେକ୍ରେଟାରୀ ଅଫିସରକୁ ଘୋଷାଡ଼ିକି ବାଡ଼େଇବା କେତେ ଦୂର ଯଥାର୍ଥ ଅଛି? ମୁଁ ଆପଣମାନଙ୍କ ଜରିଆରେ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ଏଭଳିଆ ଘଟଣା ସମାଜରେ ପାଇଁ ଗୋଟେ କଳଙ୍କ ଏବଂ ଡିମୋରାଲାଇଜିଂ ଇଫେକ୍ଟ, ପ୍ରତ୍ୟେକ ଅଫିସରକୁ ଡିମୋରାଲାଇଜ କରୁଛି। ତ ଏହା ବନ୍ଦ ହେବା ଦରକାର। ନା, ସେ ଖବର ଆମର ନାହିଁ, ନେତା ମନ୍ତ୍ରୀ ନାହିଁ। ଦେଖନ୍ତୁ, ଇଏ ଯେଉଁ ହୁଲିଗାନ୍ସ ଅଛନ୍ତି, ଯେଉଁମାନେ ଅସାମାଜିକ ବ୍ୟକ୍ତି ଅଛନ୍ତି, ସେ କୌଣସି ରାଜନୈତିକ ଦଳରେ ସୀମିତ ନୁହନ୍ତି। ସେ ଯେକୌଣସି ଦଳ ହେଉନାହିଁ କାହିଁକି, ଆମେ କେଉଁ ଦଳକୁ ଆମେ ଆଙ୍ଗୁଳି ନିର୍ଦ୍ଦେଶ କରିବୁ ନାହିଁ। ଆମେ ନିର୍ଦ୍ଦେଶ କରୁଛୁ ଯେଉଁମାନେ ଅସାମାଜିକ ବ୍ୟକ୍ତି ଅଛନ୍ତି, ଆକ୍ରମଣକାରୀମାନଙ୍କୁ। ତେଣୁ ତାଙ୍କର କୌଣସି ଅସାମାଜିକ ବ୍ୟକ୍ତିର କୌଣସି ଜାତି ନଥାଏ, କୌଣସି ଧର୍ମ ନଥାଏ, କୌଣସି ରାଜନୈତିକ ଦଳ ନଥାଏ। ତ ଆମେ ତାକୁ କୌଣସି ପର୍ଟିକୁଲାର ପଲିଟିକାଲ ପାର୍ଟି କିମ୍ବା କୌଣସି ବ୍ୟକ୍ତିବିଶେଷକୁ ଆମେ ନିକ୍ଷେପ କରୁନୁ। ଆମେ କହୁଛୁ ଯେଉଁମାନେ ସେ କାଣ୍ଡ କରିଛନ୍ତି, ତାଙ୍କ ବିରୁଦ୍ଧରେ ଆକ୍ସନ ନିଆଯାଉ।